ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ମଇ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2022 ମେ ମାସଟି ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିବ। ସରକାରୀ ପକ୍ଷରୁ ଆପଣ ସମ୍ମାନିତ ହେବା ସହିତ ସାମାଜିକ ମାନ ସମ୍ମାନ ଓ ପଦ ପ୍ରତିଷ୍ଠାରେ ବୃଦ୍ଧି ପାଇବ। କ୍ରୀଡ଼ା କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀଙ୍କୁ ଅପାର ସଫଳତା ପ୍ରାପ୍ତି ହେବ, କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପଞ୍ଚମ ଭାବର ସ୍ୱାମୀ ଷଷ୍ଠ ଭାବରେ ବିରାଜିତ ରହିବେ, ଯାହାଫଳରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ସଂଘର୍ଷପୂର୍ଣ୍ଣ ରହିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ମାସର ପ୍ରାରମ୍ଭ ଉତ୍ତମ ଅନୁକୂଳ ରହିବ। ଦଶମ ଭାବର ସ୍ୱାମୀ ବୁଧ ଭାଗ୍ୟସ୍ଥାନ ତଥା ନବମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣ କାର୍ଯ୍ୟସ୍ଥଳରେ ନିଜ ସ୍ଥିତିକୁ ମଜବୁତ କରିବାର ପୂର୍ଣ୍ଣ ପ୍ରୟାସ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି ଏବଂ ସରକାରୀ କ୍ଷେତ୍ରରୁ ପୂର୍ଣ୍ଣ ଲାଭ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀ ଓ ସହକର୍ମୀ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। ମାସର ଉତ୍ତରାର୍ଦ୍ଧରେ ସପ୍ତମ ଭାବରେ ତିନି ଗ୍ରହ ବୃହସ୍ପତି, ଶୁକ୍ର ଓ ମଙ୍ଗଳଙ୍କ ସ୍ଥିତି କାରଣରୁ ଆପଣଙ୍କୁ ସାବଧାନ ରହିବା ଉଚିତ। ଭାଗିଦାରୀ ବ୍ୟବସାୟରେ ସମ୍ବନ୍ଧକୁ ସୁଧାର କରିବାର ପ୍ରୟାସ କରନ୍ତୁ, ଅନ୍ୟଥା ସମସ୍ୟା ଉତ୍ପନ୍ନ ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଦ୍ୱିତୀୟ ଭାବ ତଥା ଧନଭାବର ସ୍ୱାମୀ ଶୁକ୍ରଙ୍କ ସପ୍ତମ ଭାବରେ ବୃହସ୍ପତିଙ୍କ ସହିତ ଯୁତି କରିବା ଆପଣଙ୍କୁ ଲାଭ ପ୍ରଦାନ କରିବ। ବ୍ୟବସାୟ ମାଧ୍ୟମରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବ ଏବଂ ବିଦେଶ ସମ୍ବନ୍ଧିତ ବ୍ୟବସାୟରେ ଉତ୍ତମ ଧନପ୍ରାପ୍ତି ହେବ। ମାସର ଉତ୍ତରାର୍ଦ୍ଧରେ ମଙ୍ଗଳଙ୍କ ସପ୍ତମ ଭାବକୁ ଗୋଚର ଶୁକ୍ର ଏବଂ ବୃହସ୍ପତିଙ୍କ ସହିତ ଯୁତି ମଧ୍ୟ ଆପଣଙ୍କୁ ବିଶେଷ ଲାଭ ପ୍ରଦାନ କରିବ। ପୈତୃକ ସମ୍ପତ୍ତି ସହିତ ଭୂମି ଭବନ ସମ୍ବନ୍ଧିତ ଲାଭ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ପଞ୍ଚମ ଭାବର ସ୍ୱାମୀ ଶନିଙ୍କ ଷଷ୍ଠ ଭାବରେ ଉପସ୍ଥିତି ପ୍ରେମ ଜୀବନରେ ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ। ଏଥିପାଇଁ ବିଶେଷ କରି ଆପଣଙ୍କୁ ନିଜ ବାଣୀରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ଦେଖିବାକୁ ମିଳିବ। ସେଥିପାଇଁ ପ୍ରେମୀଙ୍କ ଭାବନାର ସମ୍ମାନ କରନ୍ତୁ, ଅନ୍ୟଥା ସ୍ଥିତି ଅଧିକ ଜଟିଳ ହେବାକୁ ଲାଗିବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସଟି ସାମାନ୍ୟ ରହିବ ଏବଂ ଜୀବନସାଥୀଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟର ସମ୍ଭାବନା ରହିଛି, କିନ୍ତୁ ପତି ପତ୍ନୀ ମିଶି ପାରିବାରିକ ଦାୟିତ୍ୱକୁ ତୁଳାଇବାରେ ସକ୍ଷମ ହେବେ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ରଙ୍କ ସପ୍ତମ ଭାବରେ ଉପସ୍ଥିତି ପାରିବାରିକ ସ୍ଥିତିରେ ସୁଧାର ଆଣିବ, କିନ୍ତୁ ଦ୍ୱିତୀୟ ଭାବରେ କେତୁଙ୍କ ଉପସ୍ଥିତି ପାରିବାରିକ ସମସ୍ୟା ଉତ୍ପନ୍ନ କରିବ, ଯାହାଫଳରେ ପରିବାରରେ କୌଣସି ସମସ୍ୟା ଦେଖାଦେଇପାରେ ତଥା ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଦେଖାଦେଇପାରେ। ସେଥିପାଇଁ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ ଏବଂ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ, କିନ୍ତୁ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ମଇ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।